ପୁଣି ଥରେ ବାବୁଶାନ ଆକ୍ସନ ମୋଡରୁ କମେଡି ଜୋନ୍କୁ ଓହ୍ଲାଇ ପଡ଼ିଲେ। ପୁଣି ସିନେମାଟି ଏକ ସତ୍ୟ କାହାଣୀକୁ ଆଧାର କରି ତିଆରି ହେଇଛି। ବାବୁଶାନଙ୍କର ଅପକମିଂ ମୁଭି ପାୱାରରେ ବାବୁଶାନଙ୍କ ବିପକ୍ଷରେ ନାୟିକା ସାଜିବେ ଏଲିନା, ଯାହାକି ଏହି ବର୍ଷ ରଜ ଉପଲକ୍ଷେ ମୁଭି ହେବ ରିଲିଜ୍। ଅଶୋକ ପତି ସିନେମାରେ ଡାଇରେକ୍ସନ ଦାୟିତ୍ୱକୁ ତୁଲାଉଛନ୍ତି। କିଛି ଦିନ ପୂର୍ବରୁ ଏହାର ଫର୍ଷ୍ଟ ଲୁକ୍ ପୋଷ୍ଟର ବା ଗ୍ଲିମ୍ସ ରିଲିଜ୍ ହେଇଥିଲା ବେଳେ ବାବୁଶାନଙ୍କର ବିପକ୍ଷରେ ନାୟିକାଙ୍କର ନାଁ ସାମ୍ନାକୁ ଆସିନଥିଲା। କିନ୍ତୁ ବର୍ତ୍ତମାନ ଏହି ସିନେମାରେ ଏଲିନାଙ୍କର ହେଇଛି ଏଣ୍ଟ୍ରି। ସିନେମାରେ ବାବୁଶାନଙ୍କ ବିପକ୍ଷରେ ଏଲିନା ରହିବେ ବୋଲି ପ୍ରଡକ୍ସନ ହାଉସ୍ ତରଫରୁ ସୂଚନା ମିଳିଛି। ଏହି ସିନେମାରେ ବାବୁଶାନଙ୍କୁ ଦେଖିବେ ଏକ କମେଡି ହିରୋ ଭାବରେ, କାରଣ ଆଗରୁ ତ ଏମିତି ସେ ହିରୋ ହେବା ସହ କମେଡି କରି ଅଡିଏନ୍ସମାନଙ୍କୁ ଖୁବ୍ ହସାଉଥିଲେ। ଲଭ୍ ଷ୍ଟେସନ ମୁଭିରେ ମଧ୍ୟ ବାବୁଶାନ ଏବଂ ଏଲିନାଙ୍କର କେମିଷ୍ଟ୍ରି ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ହୋପ୍ ଏହି ସିନେମାରେ ମଧ୍ୟ ଏହି ଦୁଇ ଜଣଙ୍କର କେମିଷ୍ଟ୍ରିଟିକୁ ଅଡିଏନ୍ସ ମାନେ ମଧ୍ୟ ଖୁବ୍ ପସନ୍ଦ କରିବେ ଏବଂ ଏନ୍ଜୟ କରିବେ। ଏମିତି ଅଲିଉଡ୍ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।